ଦର୍ଶକ ବନ୍ଧୁ, ଆଜିର ଏହି ଦୁନିଆରେ ଛୋଟରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟିଏ ସମସ୍ୟା, ଦାନ୍ତ ବିନ୍ଧିବା ଓ ଦାନ୍ତରେ ପୋକ ଲାଗିବା, ଯାହାଦ୍ୱାରା ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଓ ଏହା କେମିତି ଭଲ ହେବ ଭାବି ଭାବି ବହୁତ ଚିନ୍ତାରେ ମଧ୍ୟ ପଡ଼ିଥାନ୍ତି ଓ କୌଣସି ଉପାୟ ନ ପାଇ ଆମେ ଔଷଧ ଦୋକାନରୁ ଔଷଧ କିଣି ଖାଇଥାଉ, ଯାହାଦ୍ୱାରା ଲୋକମାନେ ନାହିଁ ନଥିଲା ଅସୁବିଧାରେ ସମ୍ମୁଖୀନ ହୋଇଥାନ୍ତି। ଦାନ୍ତ ବିନ୍ଧା ଯୋଗୁଁ ଖାଇବାଠୁ ଆରମ୍ଭ କରି ପିଇବା ପର୍ଯ୍ୟନ୍ତ ସବୁଥିରେ ବହୁ କଷ୍ଟ ହୋଇଥାଏ। ହେଲେ ଏହି କଷ୍ଟରୁ କିପରି ନିଜକୁ ସବୁଦିନ ପାଇଁ ରକ୍ଷା କରିପାରିବେ, ତାହା ବିଷୟରେ ଆଜି ମୁଁ ଆପଣଙ୍କୁ କହିବି। ପ୍ରଥମେ ଗୋଟିଏ ସଫା ଗିନାଟିଏ ନିଅନ୍ତୁ, ସେଥିରେ 2 ପାଖୁଡ଼ା ରସୁଣ ନିଅନ୍ତୁ ଓ ତାକୁ ଭଲ ଭାବରେ ଧୋଇ ନିଅନ୍ତୁ ଓ ଧୋଇ ସାରିବା ପରେ ତାକୁ ଛେଚି ଦିଅନ୍ତୁ ଓ ସେଥିରେ କିଛି ଲବଙ୍ଗକୁ ଚୂର୍ଣ୍ଣ କରି ମିଶାଇବା ଓ ସେଥିରେ ଅଳ୍ପ ପରିମାଣରେ ହଳଦୀ ଓ ସୋରିଷ ତେଲ ଆଡ଼୍ କରିବା ଓ ସେଥିରେ ଅଳ୍ପ ଟିକେ ପାଣି ମିଶାଇବା ଓ ତାକୁ ଭଲ ଭାବରେ ଫେଣ୍ଟି ରାତିରେ ଶୋଇବା ପୂର୍ବରୁ ଦାନ୍ତରେ ଲଗାଇବା। ଦେଖିବେ ଦର୍ଶକ ବନ୍ଧୁ, ମାତ୍ର କିଛି ସମୟ ପରେ ଆମର ଦାନ୍ତ ଧୀରେ ଧୀରେ ଭଲ ହେବା ସହିତ ଦାନ୍ତରୁ ପୋକ ମଧ୍ୟ ବାହାରିଯିବ। ତାହେଲେ ଜାଣିଲେ ତ ଦର୍ଶକ ବନ୍ଧୁ, କିପରି ଭାବରେ ଅତି ସହଜରେ ଦାନ୍ତ ବିନ୍ଧା ଭଲ କରିବା ସହିତ ଦାନ୍ତରୁ ପୋକ ମଧ୍ୟ ବାହାର କରାଯାଇପାରିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ତଳେ ଥିବା କମେଣ୍ଟ ବକ୍ସରେ ଆମକୁ ମତାମତ ଦେଇପାରିବେ ଏବଂ ଏହି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିପାରିବେ। ମୁଁ ଆଗକୁ ମଧ୍ୟ ଏପରି ଅନେକ ଭିଡ଼ିଓ ଆପଣଙ୍କ ପାଇଁ ଆଣିବି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।